ବନ୍ଧୁଙ୍କୁ ରକ୍ତ କର୍କଟ ହେବା ଜାଣି ଦୁଃଖିତ କପିଳ ଦେବ। ସାଥୀ କ୍ରିକେଟରଙ୍କ ଚିକିତ୍ସା ପାଇଁ ନିଜ ପେନସନ ଦାନ କରିବାକୁ କଲେ ଘୋଷଣା। ବନ୍ଧୁଙ୍କ ପାଇଁ ଚିନ୍ତାରେ ବରିଷ୍ଠ ପୂର୍ବତନ କ୍ରିକେଟର କପିଳ ଦେବ। ସାହାଯ୍ୟ ପାଇଁ ଆଗେଇ ଆସିଲେ ପୂର୍ବତନ କ୍ରିକେଟର। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ତଥା କୋଚ୍ ଅଂଶୁମାନ ଗାଏକ୍ୱାଡ଼ଙ୍କ ଚିକିତ୍ସା ପାଇଁ ଯଦି ଆବଶ୍ୟକ ପଡ଼େ, ତେବେ ନିଜ ପେନସନ ଅର୍ଥରାଶି ଦେବେ ବୋଲି ଘୋଷଣା କରିଛନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ତଥା କୋଚ୍ ଅଂଶୁମାନ ଗାଏକ୍ୱାଡ଼ ରକ୍ତ କର୍କଟରେ ପୀଡ଼ିତ ଥିବାରୁ ତାଙ୍କ ଚିକିତ୍ସା ପାଇଁ ଅଧିକରୁ ଅଧିକ ଅର୍ଥ ଦରକାର। ତେଣୁ ବିସିସିଆଇଠୁ ଆର୍ଥିକ ସହଯୋଗ ଲୋଡ଼ିଛନ୍ତି। କପିଲ ଦେବ, ମହିନ୍ଦର ଅମରନାଥ, ସୁନୀଲ ଗାଭାସ୍କର, ସନ୍ଦୀପ ପାଟିଲ, ଦିଲୀପ ଭେଙ୍ଗସରକର, ମଦନ ଲାଲ, ରବି ଶାସ୍ତ୍ରୀ ଓ କୀର୍ତ୍ତି ଆଜାଦ ବନ୍ଧୁ ଅଂଶୁମାନଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରୁଛନ୍ତି। ଲଣ୍ଡନରେ ଅଂଶୁମାନ ଗାଏକ୍ୱାଡ଼ଙ୍କ ଚିକିତ୍ସା ଚାଲିଛି। କପିଲ ଏକଥା ମଧ୍ୟ କହିଛନ୍ତି କି ପୂର୍ବତନ କ୍ରିକେଟରଙ୍କ ପାଇଁ ବିସିସିଆଇ ଏକ ଟ୍ରଷ୍ଟ ଗଠନ କରିବା ଦରକାର। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।